ଲୋକପ୍ରିୟ ପଞ୍ଜାବୀ ଗାୟକ ଶୁଭଦୀପ ସିଂ ସିଦ୍ଧୁ ଓରଫ ସିଦ୍ଧୁ ମୁଶେଓ୍ଵାଲାଙ୍କୁ ଗତ ମଇ 29 ତାରିଖରେ ଷଡ଼ଯନ୍ତ୍ର କରି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ହତ୍ୟା ରହସ୍ୟର ପର୍ଦ୍ଦାଫାଶ କରିବା ବଦଳରେ ଏହାକୁ ଏକ ଗ୍ୟାଙ୍ଗୱାର ଭାବେ ଦର୍ଶାଇ ପୋଲିସ ସତ୍ୟକୁ ଘୋଡ଼ାଇ ରଖୁଛି ବୋଲି ଅଭିଯୋଗ କରିଛନ୍ତି ମୁଶେଓ୍ଵାଲାଙ୍କ ପିତା ବଲକୌର ସିଂ ସିଦ୍ଧୁ। ଗତ ରବିବାର ଦିନ ସେ କହିଛନ୍ତି ଯେ ନ୍ୟାୟ ପାଇବା ପାଇଁ ସେ ଆଉ ମାସେ ଅପେକ୍ଷା କରିବେ। ନଭେମ୍ବର 25 ତାରିଖ ସୁଦ୍ଧା ଯଦି ପୋଲିସ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନ ନେଲା, ତେବେ ସେ ଥାନାରେ ଦାୟର କରିଥିବା ଏତଲା ପ୍ରତ୍ୟାହାର କରିନେବେ ଓ ଦେଶ ଛାଡ଼ି ଚାଲିଯିବେ। ଗତ ଗୁରୁବାର ଦିନ ପଞ୍ଜାବ ପୋଲିସ ଅତିରିକ୍ତ ମହାନିର୍ଦ୍ଦେଶକ ପ୍ରମୋଦ ବନ କହିଛନ୍ତି ଯେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ସିଦ୍ଧୁଙ୍କୁ ହତ୍ୟା କରିବାକୁ ଯୋଜନା ପ୍ରସ୍ତୁତ କରିଥିବା ସ୍ୱୀକାର କରିସାରିଛନ୍ତି। ମାତ୍ର ଏ କଥାକୁ ସିଦ୍ଧୁଙ୍କ ପିତାମାତା ମାନିବାକୁ ପ୍ରସ୍ତୁତ ନୁହନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।